ରାସ୍ତା କହିଲେ ଆବୁଡ଼ା ଖାବୁଡ଼ା ପଥର, ଆଉ ଘର କହିଲେ ନୁଆଣିଆ ଝାଟିମାଟି କାନ୍ଥ ଉପରେ ବିଛାଯାଇଥିବା କିଛି ଅସଜଡ଼ା ଟାଇଲ୍। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଏହି ଗାଁର ନାଁ ହେଉଛି ଆମ୍ବାଗୁଡ଼ା। ସ୍ୱାଧୀନ ଭାରତର ନାଗରିକ ହୋଇଥିଲେ ବି ସତେ ଯେମିତି ପରାଧୀନ ଏହି ଗାଁର ଲୋକେ। ଆମ୍ବାଗୁଡ଼ା ଗ୍ରାମରେ ଏଯାଏଁ ପଡ଼ିନି କେଉଁ ସରକାରୀ ବାବୁ କି ଲୋକପ୍ରତିନିଧିଙ୍କର ପାଦ। ବଣ ଜଙ୍ଗଲ ଘେରା ଏ ଦୁର୍ଗମ ଅଞ୍ଚଳକୁ ରାସ୍ତାଟିଏ ନଥିବା ବେଳେ ଶାସନ ବା ପ୍ରଶାସନ ଏଠି ପହଞ୍ଚିବେ ବା କେମିତି? ପ୍ରଶାସନ ଏମାନଙ୍କ ପାଇଁ ପାଲଟି ଯାଇଛି ନିଦା ବିଷ୍ଣୁ।
ଏ ଗାଁ ବସି ବର୍ତ୍ତମାନ 45 ବର୍ଷ ହେଇଗଲାଣି। ହେଲେ ଗାଁ ତ ବହୁତ ଅସୁବିଧାରେ ଅଛି। ଆମେ ଆମର ପରିବାର କେମିତି ଚଲୁନି, ବହୁତ କଷ୍ଟ କରି, ରାସ୍ତାଘାଟ ନାହିଁ। ତାପରେ ଟ୍ୟୁବୱେଲ୍ ବି ହେଲା, ଟ୍ୟୁବୱେଲ୍ ପାଣି ଟିକେ ଖରାପ। ତାପରେ ପିଲା ଟିକେ ପାଠ ପଢ଼ିବା ପାଇଁ ସ୍କୁଲ ନୁହେଁ, ପଟ୍ଟା ମିଳୁନାହିଁ ଆଜ୍ଞା। ପଟ୍ଟା କାହିଁକି ବୋଲେ ଆମର ତ 4-5 ଥର ଆମେ ଆପ୍ଲାଏ କଲୁ ମିଶା, ଆମର କିଛି ପଟ୍ଟା ପାଇପାରୁନାହିଁ। ଜଙ୍ଗଲ ଜମି ପଟ୍ଟା କିଛି ବି ତ ପାଇପାରୁନାହିଁ। ଆରି ପିଲା ଛୁଆ ପାଠ ପଢ଼ବାକେ ବି ଅସୁବିଧା ହେଲେ ସେମାନେ ନାଇଁ ତୁମର ପଟ୍ଟା ଆଣ ବୋଲି କହିଲେ ଆମେ ବହୁତ ଅସୁବିଧା ହେଇଗଲୁଣି।
ଗାଁରେ 24ଟି ପରିବାର ରହୁଥିବା ବେଳେ ଆଜି ପର୍ଯ୍ୟନ୍ତ ପକ୍କା ସଡ଼କଟିଏ ବି ଯାଇପାରିନାହିଁ। ବର୍ଷା ଦିନ ଆସିବା ମାତ୍ରେ ଆମ୍ବାଗୁଡ଼ା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳବାସୀଙ୍କ ପାଇଁ ନାହିଁ ପାନୀୟ ଜଳର ସୁବିଧା। ଗାଁରେ ଦୁଇଟି ଟ୍ୟୁବୱେଲ୍ ଥିବାବେଳେ ଦୁଇଟି ଯାକ ଦୀର୍ଘ ଦିନରୁ ଅଚଳ ହୋଇପଡ଼ିଛି। ଫଳରେ ଲୋକେ ଅପରିଷ୍କାର ଭାବେ ପଡ଼ି ରହିଥିବା କୂଅରୁ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ପିଲାମାନଙ୍କ ପାଇଁ ସ୍କୁଲ ତ ଦୂରର କଥା, ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ ପୂର୍ବ ପିଢ଼ି ଭଳି ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ଉତ୍ତର ପିଢ଼ି। ଦେହପା ଖରାପ ହେଲେ ଖଟିଆରେ ବୁହା ହୁଅନ୍ତି ରୋଗୀ ଓ ଗର୍ଭବତୀ ମହିଳା। ତେବେ ଏସବୁ ସମସ୍ୟା ସମ୍ପର୍କରେ ବ୍ଲକ ପ୍ରଶାସନ ପାଖରେ ବି ଖବର ରହିଛି। କୋରୁକୋଣ୍ଡା ବିଡିଓ ତୁରନ୍ତ ଗ୍ରାମକୁ ରାସ୍ତା ଯୋଗାଯୋଗ କରିବା ସହ ଅନ୍ୟାନ୍ୟ ଅସୁବିଧାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ସେଇଟା ବର୍ତ୍ତମାନ କାମ ଆରମ୍ଭ ହେଇଛି। କାମ ଆରମ୍ଭ ହେଲା ପରେ ମାସେ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ଆଉ ଗୋଟେ ଦୁଇଟା ସେ ଟ୍ୟୁବୱେଲ୍ଟା ଖରାପ ଅଛି ବୋଲି କହୁଛି, ତ ସେ ଟ୍ୟୁବୱେଲ୍ଟାକୁ ଆମେ ରିପେୟାର କରିଦେବୁ। ଯଦି ଖରାପ ଅଛି, ଫିର ଯଦି ଆଇରନ୍ ପାଣି ବାହାରୁଛି, ତାକୁ ୟୁଜ୍ ନ କରିବା ପାଇଁ ଆମେ କହିଦେବୁ ଲୋକଙ୍କୁ। ଆଉ ତା ସ୍କୁଲଟା ଅଧା ବି ଅଛି, ମେଟେରିଆଲ୍ ପହଞ୍ଚି ପାରୁନି ବୋଲିକି ସେଇଟା ଅଧା ରଖା ହେଇଯାଇଛି। ଯେତେବେଳେ ମେଟେରିଆଲ୍ ରାସ୍ତା ଟିକେ ଥ୍ରୁ ହେଇଗଲା ପରେ ସେ କାମଟା କଣ୍ଟିନ୍ୟୁ ହେବ, ସ୍କୁଲ ବିଲ୍ଡିଂଟା ବି ସେଠି କମ୍ପ୍ଲିଟ୍ ହେଇଯିବ।
ଗାଁର ବିକାଶ ଓ ଆଦିବାସୀଙ୍କ ଉନ୍ନତି ପାଇଁ ସରକାରଙ୍କର ହଜାରେ ଯୋଜନା। ଅନୁସୂଚିତ ଜନଜାତିଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ନେତାଙ୍କର କେତେ ବୟାନବାଜି। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ବିକାଶର ଗତି କେତେ ମନ୍ଥର, ତାହା ଏହି ଆମ୍ବାଗୁଡ଼ା ଗ୍ରାମର ଅବସ୍ଥାରୁ ବାରି ହୋଇପଡ଼ୁଛି। ମାଲକାନଗିରିରୁ ଏ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।